ମେ 13ରେ ବ୍ରହ୍ମପୁର ଲୋକସଭାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେବ ପ୍ରଥମ ପର୍ଯ୍ୟାୟ ଭୋଟ। ଦିନରେ ଅସହ୍ୟ ତାତି, ରାତିରେ ବି ଲାଗୁଛି ଗରମ। ଏପରି ସ୍ଥିତିରେ ଏବେ ଚାରିଆଡ଼େ ନିର୍ବାଚନର ଉଷ୍ମତା ମଧ୍ୟ ଲାଗି ରହୁଛି। ନିର୍ବାଚନର ମାହୋଲ ଜାଣିବା ପାଇଁ ସନ୍ଧ୍ୟାରେ ଆମେ ବାହାରିଥିଲୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ରାମଚନ୍ଦ୍ରପୁର ଗାଁକୁ। ଭୋଟରଙ୍କ ସହିତ କଥା ହୋଇଥିଲେ ଆମ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ନିର୍ବାଚନ ଅନୁଷ୍ଠିତ ହେବ ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଭୋଟରଙ୍କ ମୁଡ୍ କେମିତି ରହିଛି ତାହା ଜାଣିବା ପାଇଁ ଆଜି ଆମେ ଯିବା ଗୋଟିଏ ଗାଁକୁ। ଦିନବେଳା ଅସହ୍ୟ ତାତି, ରାତିରେ ଲୋକମାନେ କେମିତି ଗାଁରେ ବସବାସ କରୁଛନ୍ତି, ଭୋଟ ଚର୍ଚ୍ଚା ବି କେମିତି କରୁଛନ୍ତି, ଚାଲନ୍ତୁ ଯିବା ଗାଁକୁ ଟିକେ ବୁଲି ଆସିବା। ଆଚ୍ଛା, ଖରା ଯେଉଁ ଏଇ ଯେଉଁ ସଞ୍ଜ ଟାଇମ୍, ଏଇଠି କ'ଣ ମାନେ ବସା ବସି କଲେ କ'ଣ ଟିକେ ପବନ ଫବନ?
ପବନ ଟିକେ ହେଉଛି ତ ଭଲ ଲାଗୁଛି ବୋଲି ବସିଛନ୍ତି ଆଉ।
ଆଚ୍ଛା ବାବା, ଏବେ ଇଲେକ୍ସନ ଭୋଟ ପାଖେଇଲାଣି।
ହଁ।
ତମେ ଯେଉଁ ବୟସରେ ଭୋଟ ଦେଇଥିଲ, କେମିତି ଯାଇକି ଭୋଟ ଦେଇଥିଲ, କେମିତି କ'ଣ ଥିଲା?
ସେତେବେଳକୁ ଏଟା ଥିଲା ଭଲ ଥିଲା, ଚାଳ ଘର ଥିଲା। ଭୋଟ ଭଲ ହେଉଥିଲା। କଂଗ୍ରେସ ଆକାର ଦେଇଥିଲୁ। କୋଉଟା ଅଛି ସେଇଟା କହିବାକୁ ପଡ଼ିବ ନା ଆଉ।
ଆଚ୍ଛା, ଯେତେବେଳେ ଭୋଟ ଦେଲଣି କିଛି ପରିବର୍ତ୍ତନ ହେଇଛି ଗାଁରେ?
ହଁ, ପରିବର୍ତ୍ତନ।
ଆଗରୁ କ'ଣ ଥିଲା, ଏବେ କ'ଣ ହେଇଛି?
ଏବେ ପରିବର୍ତ୍ତନ ସବୁ ଟଙ୍କା ପଇସା ସବୁ ସରକାର ଦେଲା, ନାଇଟ୍ ଫାଇଟ୍ ସବୁ ଜାଗାରେ ଘାଟ। କିନ୍ତୁ ସେତେବେଳକୁ ନାଇନ୍ ମଧ୍ୟ ନଥିଲା।
ଭୋଟ ଆଗର ଅପେକ୍ଷା ଏବେ କ'ଣ ମସିନାରୀ ସିଷ୍ଟମ୍ ତ ସବୁ ରେଟ୍ ଦିଆହେଉଛି। ଆମେ ଭୋଟ ଦେଇ, ମୁଁ ଭୋଟ ଦେଇ 30-35 ବର୍ଷ ହେଇଯିବ ଲଗଭଗ ଭୋଟ ଚାଲିଛି। ଏମିତି ଆଗ ଅପେକ୍ଷା ଫିଲହାଲ ପରିବର୍ତ୍ତନ ହେଇଛି କ'ଣ, ରୋଡ଼, ଘର ଏସବୁ, କିନ୍ତୁ ଆମର କୃଷି ସଂସ୍ଥାର କୌଣସି ଉନ୍ନତି ଗୋଟିଏ ଟଙ୍କାର ପରିବର୍ତ୍ତନ ହେଇନି।
ପରିବର୍ତ୍ତନ ହେଇଛି ଆଗ? ଆପଣଙ୍କ ଗାଁକୁ କେନାଳ ଫେନାଳ କିଛି ବ୍ୟବସ୍ଥା ନାହିଁ?
କେନାଲଟା ନାମ ମାତ୍ର ଅଛି, ସଫିସିଏଣ୍ଟ ପାଣି ମିଳିବାକୁ ନାହିଁ।
ପିଇବା ପାଣି?
ପିଇବା ପାଣି ମଧ୍ୟ ଗାଁରେ ନାହିଁ, ହ୍ୟାଣ୍ଡ ପମ୍ପ।
ଖରା ତାତି ବଢ଼ିଛି, ନିର୍ବାଚନ ତାତି କେମିତି?
ନିର୍ବାଚନ ତାତି ବି ବଢ଼ିଛି ସାର୍, ବଢ଼ିଛି।
କେମିତି କ'ଣ ଚର୍ଚ୍ଚା ହେଉଛି, କ'ଣ କହିଲେ?
ଚର୍ଚ୍ଚା ବୋଲେ ସବୁ ପାର୍ଟି ତ ସବୁ ଦଖଲ ଦେବା ସରିଲାଣି, ଆଉ ଧୀରେ କଂଗ୍ରେସ, ବିଜେପି, ବିଜେଡ଼ି ସବୁ ସରିଲାଣି। ଆରମ୍ଭ ମେ 13 ତ ଭୋଟ ଏଥର ହବ, ତାପରେ ଆଉ ଟିକେ ବଢ଼ିବ ତାତିଟା ଆଉ। ହଁ।
ଆଚ୍ଛା, ସବୁ ପ୍ରଚାର ଫ୍ରଚାର ଆରମ୍ଭ ହେଲାଣି ଆପଣ?
ନାଇଁ, ଆହୁରି ହେଇନି, 29ରେ ଆରମ୍ଭ ହବ ପ୍ରଚାରଟା।
ଆଚ୍ଛା, ଏଇଠି ସମସ୍ୟା କ'ଣ? ଲୋକମାନେ କିଛି ଭୋଟ ଦେଲା ବେଳକୁ କ'ଣ ଚିନ୍ତା କରି ଭୋଟ ଦିଅନ୍ତି ନା?
ହଁ, ଚିନ୍ତା କରି ଭୋଟ ଦିଅନ୍ତି ସବୁ। କାହାକୁ ଦଳ, ଦଳ।
ପ୍ରାର୍ଥୀ ନା ଦଳ? ଆଚ୍ଛା ବାବୁ, ତମେ ଆଗରୁ ଭୋଟ ଦେଇଛ ନା ଏବେ କ'ଣ ଭୋଟ ଦେବ?
ଫାର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ ଖୁସିରେ ଯାଉ, କାହାକୁ ଭୋଟ ଦିଆଯାଏ।
କ'ଣ କାର୍ଡ଼, ମାନେ ଭୋଟର କାର୍ଡ଼ ପାଇଲଣି?
ହଁ, ପାଇଲିଣି।
ଆଚ୍ଛା, କେବେ ତ ଭୋଟ ଦେଇନଥିଲ, ଏବେ ଭୋଟ ଦେବ, ମନ ଭିତରେ କେତେ ଆଗ୍ରହ?
ବହୁତ ଆଗ୍ରହ ଅଛି।
ଆଚ୍ଛା, ଇଏ ଭାଇ, କେମିତିକା ଆଜି ଭୋଟ ଚର୍ଚ୍ଚା ଟିକେ ହେଉଛି, ଯେହେତୁ ଟେବୁଲରେ ପଡ଼ିଛି, ପିଲାମାନେ ଆସୁଥିବେ?
ହଁ, ଭୋଟ ଚର୍ଚ୍ଚା ସବୁବେଳେ, ମାନେ ରାତି ପାଇଲାଠୁ ଯେ ସରିଲା ଯାଏଁ ଖାଲି ଭୋଟ ଚର୍ଚ୍ଚା ହିଁ ଅଧିକ ହିଁ ହେଉଛି, କାହିଁକିନା ଇଲେକ୍ସନଟା 2024ଟା ବହୁତ ଚର୍ଚ୍ଚା ଚାଲିଛି। ଆଗାମୀ ଦିନରେ ବି ଭଲ ହେବ ଚର୍ଚ୍ଚାଟା ବି, ଜଣେ ଲୋକ ଯେମିତି ଚାହୁଁଛନ୍ତି ପରିବର୍ତ୍ତନ, ସେମିତି ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି।
ଏ ତିନି ଦଳ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ପ୍ରାର୍ଥୀକି ଦେଖିକି ଆମେ ଭୋଟ ଦିଏ ନା ଦଳକୁ ଦେଖିକି ଭୋଟ ଦିଅନ୍ତି?
ନା, ପ୍ରାର୍ଥୀକି ଦେଖିକି ଦିଅନ୍ତି ଆଜ୍ଞା। ଯେ ଆମ ପାଇଁ ଭଲ କାମ କରୁଛନ୍ତି ତାଙ୍କୁ ହିଁ ଦେବୁ।
କ'ଣ ସବୁ ବିକାଶ ହେଇଛି ବୋଲି ଭାବୁଛନ୍ତି?
ବିକାଶ ବର୍ତ୍ତମାନ ଯାହା କିଛି ହେଇଛି ତ ଭଲ ହେଇଛି, ଖାଲି ଆମ ଗାଁ ପାଇଁ ବୋଲି ପାଣି ପାଇଁ ଟିକେ ସମସ୍ୟା ରହିଛି। ପାଣି ପାଇଁ ବହୁତ ସମସ୍ୟା, କାହିଁକିନା ପାଣି ଟୋଟାଲି ନାହିଁ ଗାଁରେ।
ଇଲେକ୍ସନ୍ ତ ଚାଲିଛି। ଆମର ଯିଏକି ଦଳୀୟ ପ୍ରାର୍ଥୀ ଯିଏ ଭଲ କାମ କରିବ ତାଙ୍କୁ ଆମେ ଭୋଟ ଦେବୁ। ଯିଏ ଆମ ପାଇଁ ଭଲ କାମ କରିବ ତାଙ୍କୁ ଆମେ ନିର୍ବାଚନ ଜିତିବା ପାଇଁ ଚାହିଁବୁ। ଯିଏକି ଆମର ନେତା, ଯିଏକି ଆମର ନେତା ହେଉଛି ଆମର ସବୁକିଛି, ତା ହିସାବରେ ଆମେ ତାକୁ ଦେଇକି ଭୋଟ ଦେବୁ।
5 ବର୍ଷ ଥରେ ଚୟନ, ଏ 5 ବର୍ଷ ପାଇଁ ସେ ନେତା ହେବ।
ହୁଁ, 5 ବର୍ଷ ଯାଏଁ ଯିଏକି ଆମ ପାଇଁ ଭଲ କାମ କରିବ, ସେ ଯେକୌଣସି ଦଳରେ ହଉ କାହିଁକି, ଆମ ପାଇଁ ଯିଏ ଭଲ କାମ କରିବ ଆମେ ତାଙ୍କୁ ହିଁ ଭୋଟ ଦେବୁ।
ମେ 13 ତାରିଖରେ ଅନୁଷ୍ଠିତ ହେବ ଏଠି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଗଞ୍ଜାମ ଜିଲ୍ଲା ରାମଚନ୍ଦ୍ରପୁରରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।